ଡକାୟତ ଉଦ୍ୟମ କରୁଥିବା ଆନ୍ତରାଜ୍ୟ ଦୁର୍ଦ୍ଦାନ୍ତ ଡକାୟତ ଓ ଏଟିଏମ୍ ଲୁଟେରାକୁ ରାଇରଙ୍ଗପୁର ଟାଉନ ପୋଲିସ ଗିରଫ କରିଥିବା ଘଟଣା ଖବରଦାତା ସମ୍ମିଳନୀରେ ରାଇରଙ୍ଗପୁର ଏସ୍ଡିପିଓ ଶ୍ରୀ ଗୋକୁଳାନନ୍ଦ ସାହୁ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ 5 କିଲୋମିଟର ଦୂର ଭାଲୁବାସା ପେଟ୍ରୋଲ ପମ୍ପ ପଛ ପାଖ ଏକ ପୋଲ ପାଖରେ କିଛି ଯୁବକ ସୁଇଫ୍ଟ ଡିଜାୟାର କାର୍ ରଖି ମଦ୍ୟପାନ କରୁଥିଲେ। ରାଇରଙ୍ଗପୁର ଟାଉନ ଥାନାର ଏଏସ୍ଆଇ ଆଲୋକ କୁମାର ସିଂ, କର୍ମଚାରୀ ଦଶରଥ ହେମ୍ବ୍ରମ, ଗୋବର୍ଦ୍ଧନ ମୁଣ୍ଡାରୀ, ଟୁନା ମିନାଇକା ସୋମବାର ମଧ୍ୟରାତ୍ରି ପାଖାପାଖି 1:30 ସମୟରେ ପେଟ୍ରୋଲିଂ କରୁଥିବା ସମୟରେ ଏମାନଙ୍କୁ ଦେଖିବାକୁ ପାଇ ଅତର୍କିତ ଚଢ଼ାଉ କରିଥିଲେ। ଘଟଣାସ୍ଥଳରେ ତିନି ଜଣଙ୍କୁ ମାଡ଼ିବସି କାବୁ କରିଥିବା ବେଳେ ଦୁଇ ଜଣ ଚମ୍ପଟ ମାରି ଅନ୍ଧକାର ରାତିରେ ଖସି ପଳାଇଥିଲେ। ସେମାନଙ୍କଠାରୁ ପୋଲିସ ଏକ ଖେଳନା ରିଭଲଭର, ଏକ ଲୁହା ରଡ୍, ତିନୋଟି ଏଟିଏମ୍ ପ୍ଲେଟ୍, ତିନିଟା ମୋବାଇଲ, ତିନୋଟି ଏଟିଏମ୍ କାର୍ଡ, ତିନୋଟି ଆଧାର କାର୍ଡ, 470 ଟଙ୍କା, ଏକ ଧଳା ମାରୁତି ସୁଇଫ୍ଟ ଡିଜାୟାର କାର୍ ଜବତ କରିଥିଲେ। ସେମାନଙ୍କୁ ପୋଲିସ ଜେରା କରିବା ପରେ ସେମାନେ ଡକାୟତ ଉଦ୍ୟମ କରିବା ନେଇ ସ୍ୱୀକାର କରିଥିଲେ। ଆଗରୁ ମଧ୍ୟ ବରଗଡ଼ରେ ଏଟିଏମ୍ ଲୁଟ୍ ଘଟଣାରେ ସେମାନେ ଜେଲରେ ଥିଲେ। ନିକଟରେ ଜେଲରୁ ବେଲ୍ରେ ଆସିଥିଲେ। ଦୁର୍ଦାନ୍ତ ଆନ୍ତରାଜ୍ୟ ଡକାୟତ ହେଲେ ଝାଡ଼ଖଣ୍ଡ ରାଜ୍ୟର ସଢ଼େଇକଳା ଖରସୁଆଁ ଜିଲ୍ଲାର ଆଦିତ୍ୟପୁରର ମୁକେଶ ତିୱାରୀ, ଉତ୍ତରପ୍ରଦେଶ ଗାଜିପୁର ଜିଲ୍ଲାର ବେଲାରୀ ଅଞ୍ଚଳର ଖୈରୁଲ ବସାର ଏବଂ ଅନ୍ୟ ଜଣେ ଉତ୍ତରପ୍ରଦେଶ ବେଲାରୀ ଅଞ୍ଚଳର ମହମ୍ମଦ ଇରସାଦ। ରାଇରଙ୍ଗପୁର ଟାଉନ ପୋଲିସ ସେମାନଙ୍କ ନାମରେ 111/24 ଏକ ମାମଲା ରୁଜୁ କରି ଆଜି କୋର୍ଟ ଚାଲାଣ କରିଛି। ସାମ୍ବାଦିକ ସମ୍ମିଳନୀରେ ଟାଉନ ଥାନା ଅଧିକାରୀ ଶ୍ରୀ ସଚିନ୍ଦ୍ର ମହାଳିକ, ଆଲୋକ ସିଂ ଏବଂ ଅନ୍ୟ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ।
ଟାଉନ ଥାନାର ସବ୍ ଇନ୍ସପେକ୍ଟର ଆଲୋକ ସିଂ ଆଉ ଅଲଗା ଷ୍ଟାଫ୍ ମାନେ ଯେତେବେଳେ ପେଟ୍ରୋଲିଂ କରୁଥିଲେ, ସେମାନେ ଖବର ପାଇଲେ ଯେ ଭାଲୁବସା ପେଟ୍ରୋଲ ପମ୍ପ ପଛପଟେ କିଛି ଅଜଣା ଯୁବକ, ଆରାଉଣ୍ଡ 5-6 ଜଣ ଯୁବକ ସେଠି ବସି ଗୋଟେ ଯେଉଁ ଆମର ରୋଡ଼ ଡକାୟତି କରିବା ପାଇଁ ସେମାନେ ପ୍ଲାନିଂ କରୁଛନ୍ତି। ସେମାନେ ଖବର ପାଇକି ଆମର ପୁଲିସ ଟିମ୍ ସେଠାକୁ ଗଲେ ଏବଂ ଦେଖିଲେ ଯେ ଆମର ତିନି ଜଣଙ୍କୁ ସେମାନେ ଧରିପାରିଲେ ଆଉ ବାକି ଦୁଇ ତିନି ଜଣ ସେମାନେ ଏସ୍କେପ୍ କରିକି ପଳେଇଗଲେ। ଆଉ ତାଙ୍କ ପାଖରେ ସେମାନେ ବୋଧେ ମଦ ପିଉଥିଲେ, ମଦ ବୋଟଲ ଥିଲା, ସିଗାରେଟର ବଟ୍ ଥିଲା, ପାଣି ବୋଟଲ ଇତ୍ୟାଦି ସବୁ ଥିଲା। ଆଉ ତାପରେ ସେମାନେ ତାଙ୍କ ପାଖରେ ଗୋଟେ ସୁଇଫ୍ଟ ଡିଜାୟାର ହ୍ୱାଇଟ୍ କଲର୍ର ଗାଡ଼ି ବି ଥିଲା। ସେମାନେ ତାଙ୍କୁ ପର୍ସନାଲ ସର୍ଚ୍ଚ ନେଲେ। ପର୍ସନାଲ ସର୍ଚ୍ଚ ନେବାରୁ ତାଙ୍କ ପାଖରୁ ତିନିଟା ମୋବାଇଲ ଆଉ ତିନିଟା ଆଲୁମିନିୟମ ପାତ, 570 ଟଙ୍କା, 470 ଟଙ୍କା କ୍ୟାସ୍ ଆଉ ଏଟିଏମ୍ କାର୍ଡ଼ ତିନିଟା ଆଉ ଗୋଟେ ତିନିଟା ଆଧାର କାର୍ଡ଼, ଗୋଟେ ଡିଏଲ୍ ଆଉ ଛୁରୀ, ଲୁହା ରଡ଼୍ ଆଉ ଗୋଟେ ଟୟ ପିସ୍ତଲ, ଏମିତି ସବୁ ଗୁଡ଼ାଏ ଜିନିଷ ଇନକ୍ରିମିନେଟିଂ ଆର୍ଟିକଲ ବାହାରିଲା। ତାଙ୍କୁ ଏମାନେ ଯେତେବେଳେ ପଚରା ଉଚରା କଲେ, ସେମାନେ ସବୁ ଇଣ୍ଟରଷ୍ଟେଟ୍ କ୍ରିମିନାଲ ବୋଲି କହିଲେ। ଜଣେ ଆଦିତ୍ୟପୁରର ବୋଲି କହିଲା, ଯେଉଁଟାକି ଆମର ସଢ଼େଇକେଲା ଖରସୁଆଁର। ଆଉ ଦୁଇ ଜଣ ସେମାନେ ହେଉଛନ୍ତି ୟୁପିର। ସେମାନେ ୟୁପିର ପିଲାମାନେ ଆସିକି ଆଦିତ୍ୟପୁରର ପିଲା ପାଖକୁ ସେମାନେ ଆସିଛନ୍ତି। ସେମାନେ ଗୋଟେ ଅର୍ଗାନାଇଜ କ୍ରାଇମ୍ କରିବା ପାଇଁ ସେମାନେ ଆମର ଅଞ୍ଚଳକୁ ତାଙ୍କର ସେଇ ଗାଡ଼ିରେ ଆସିଥିଲେ। ଆଉ ସେମାନେ ପୁଲିସ ଯଦି ତାଙ୍କୁ ନେପ୍ କରିନଥାନ୍ତା, ତାହେଲେ ସେ ପାସର୍ସବାଇ ଯେଉଁମାନେ ଅଛନ୍ତି ଲୋକମାନେ, ତାଙ୍କଠୁ ସେମାନେ ଲୁଟପାଟ କରିଥାନ୍ତେ।
ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, ଏ1 ଓଡ଼ିଶା।